ନମସ୍କାର ଏଭ୍ରିୱାନ୍, ମୁଁ ଅର୍ପିତା। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ମିଶୋରୁ ଶାଢ଼ୀ ହଲ୍ ଭିଡ଼ିଓ। ଆଜି ଏଗେନ୍ ମୁଁ କିଛି ସମ୍ବଲପୁରୀ ଶାଢ଼ୀଜ ଆପଣମାନଙ୍କ ପାଇଁ ନେଇକି ଆସିଛି, କଟନ ଶାଢ଼ୀ ବି ଅଛି। ତ ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଁ ଏକା ସାଙ୍ଗରେ ବହୁତ ସାରା ଶାଢ଼ୀ ଅର୍ଡ଼ର କରିଦିଏ, ତ ଯେମିତି ମୋତେ ଧୀରେ ଧୀରେ ରିସିଭ୍ ହୁଏ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓଜ୍ ବି ସେୟାର କରେ। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାରିଟା ଶାଢ଼ୀ ଦେଖେଇଥିଲି। ଆଜି ବି ମୋତେ କିଛି ଶାଢ଼ୀ ଏବେ ଜଷ୍ଟ ରିସିଭ୍ ହେଲା, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ ଏକଦମ ଫ୍ରେଶ୍ ଭିଡ଼ିଓ ସେୟାର କରୁଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଏତେ ସାରା ଭିଡ଼ିଓ ଯେଉଁ କଣ୍ଟିନ୍ୟୁସଲି ଅପଲୋଡ଼ କରିବି, ଆପଣମାନଙ୍କୁ ଜଣା ହିଁ ପଡ଼ିବନି, ଆପଣମାନେ କନଫ୍ୟୁଜ୍ ହେଇଯିବେ। ତ ସବସ୍କ୍ରାଇବ୍ କରିନେଲେ ଫ୍ରି ଏକଦମ ସବସ୍କ୍ରାଇବ୍ କରିବା। ତ ଯେମିତି ଆପଣ ମୋତେ ସବସ୍କ୍ରାଇବ୍ କରିବେ, ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ କି ହଁ, ଇଏ ଭିଡ଼ିଓ ଏବେ ଅପଲୋଡ଼ କଲା, ନୂଆ ଭିଡ଼ିଓ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବହୁତ କଥା ହେଇଗଲି, let's get start. First ମୁଁ ଏଇ ଯେଉଁ ଶାଢ଼ୀଟା ଏଇଟା ଓପେନ୍ କରି ଆପଣ ଦେଖିପାରୁଥିବେ, ମୁଁ ଏଇଟାକୁ ଏପର୍ଯ୍ୟନ୍ତ ପ୍ୟାକେଟରୁ କାଢ଼ିନି, ଜଷ୍ଟ ରିସିଭ୍ ହେଇଛି। ତ ଚାଲନ୍ତୁ ଏଇଟାକୁ କାଟିବା। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଆପଣ ମିଶୋରୁ ଶାଢ଼ୀ ଅର୍ଡ଼ର କରୁଛନ୍ତି ୟା ଫିର୍ ବାହାରୁ ଶାଢ଼ୀ ଅର୍ଡ଼ର କରୁଛନ୍ତି, ଜରୁରୀ ନାହିଁ କି ଯେଉଁ ବି ଶାଢ଼ୀ ଆପଣ ଅର୍ଡ଼ର କରୁଛନ୍ତି ସେଗୁଡ଼ା ଆପଣଙ୍କୁ ପିଓର ମିଳିବ। କାହିଁକି ନା ଆପଣ ଯେଉଁ ହିସାବରେ ପଇସା ପେ କରିବେ, ଆପଣ 500-600 ଟଙ୍କାରେ ତ ପାଟ ଶାଢ଼ୀ ପାଇବେନି ମିଶୋରୁ। ଏଇ ଯେଉଁ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି, ୟାର ପ୍ରାଇସ୍ ଥିଲା 500 କେତେ ଟଙ୍କା। ତ 500 ଟଙ୍କାରେ ଆପଣ ଦେଖନ୍ତୁ ଶାଢ଼ୀ କେମିତି ଦେଖାଯାଉଛି, ୟାର କପଡ଼ା ମୋତେ ସେଇ ହିସାବରେ ମିଳିବ। ମୋତେ ହ୍ୟାଣ୍ଡମେଡ୍ ଶାଢ଼ୀ ମିଳିବନି, ମୋତେ ମସିନ୍ ୱାର୍କ ଶାଢ଼ୀ ହିଁ ମିଳିବ। ତ ମୁଁ କେବେ ଅରିଜିନାଲ ଡୁପ୍ଲିକେଟ୍ ଏସବୁ ଜିନିଷ ମେନସନ୍ କରେନି, କାହିଁକିନା ଆଜିକାଲି ଆପଣମାନଙ୍କୁ ଏତିକି ଆଇଡ଼ିଆ ତ ଥିବ କି 500 ଟଙ୍କାରେ ଆପଣଙ୍କୁ ଅରିଜିନାଲ ପାଟ ଶାଢ଼ୀ କେହି ଦେବେନି। ସେଗୁଡ଼ା ପୁରା ହ୍ୟାଣ୍ଡମେଡ୍ ଶାଢ଼ୀ ଥାଏ, ସେଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଥାଏ ଆଉ ତାର କ୍ୱାଲିଟି ବି ବହୁତ ଅଲଗା, ପୁରା ପତଲା ଶାଢ଼ୀ, ଥିନ୍ ଶାଢ଼ୀ ଥାଏ। ତ ହଁ, ମୁଁ ଓନ୍ଲି ଏଥିପାଇଁ କି ଆପଣଙ୍କୁ ଭିଡ଼ିଓରେ କୁହେ, କାହିଁକି ନା ସମ୍ବଲପୁରୀ ଶାଢ଼ୀ, because ଏଗୁଡ଼ାକର ଲୁକ୍ ସେଇଆ, ଏଗୁଡ଼ାକ ଡିଜାଇନ୍ ସେଇଆ, ଏଗୁଡ଼ାକ ପ୍ୟାଟର୍ନ ସେଇଆ, ପଶାପାଲି ଟାଇପ୍ର ହଉ, ସମ୍ବଲପୁରୀ ଟାଇପ୍ର ହଉ, ତାଙ୍କ ପ୍ୟାଟର୍ନ ସେଇଆ, ସେଇଥିପାଇଁ କି ତା ନାଁ ମୁଁ ସେଇଆ ମେନସନ୍ କରେ। ଯେମିତିକି ଆଜି ମୁଁ ଏଇ ଶାଢ଼ୀଟା ଅର୍ଡ଼ର କରିଥିଲି, ରେଡ୍ ଆଉ ବ୍ଲାକ୍ କମ୍ବିନେସନର ଶାଢ଼ୀଟା ବହୁତ ସୁନ୍ଦର ଲାଗିଲା। ପାଖରୁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଏମିତି ବଡିରେ ଥ୍ରେଡ୍ କାମ ହେଇଛି ଏଣ୍ଟାୟାର ବଡିରେ। ବର୍ଡର ବି ୟାର ବହୁତ ସୁନ୍ଦର ହେଇଛି, ରେଡ୍ କଲରର ବର୍ଡର ଦେଇଛି। ଆପଣ ଯେତେବେଳେ ପ୍ଲିଟ୍ ପକେଇବେ ବହୁତ ବଢିଆ ଦେଖାଯିବ। ତଳେ ଏମିତି ସିଲଭର ଜରିର କାମ ହେଇଛି। ଏଗୁଡ଼ାକ ଏଗେନ୍ ମୁଁ କହୁଛି ହ୍ୟାଣ୍ଡମେଡ୍ ନୁହଁ, ଏଗୁଡ଼ାକ ମସିନ୍ ୱାର୍କ। ତ ଆପଣଙ୍କୁ ଦେଖାଉଛି ଭିତର ସାଇଡ୍ଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କାନି, ଆଞ୍ଚଲ ଯୋଉଟାକୁ କୁହନ୍ତି। ଏଥିରେ ଆପଣଙ୍କୁ ବ୍ଲାଉଜ ପିସ୍ ବି ମିଳିଯିବ, ବ୍ଲାଉଜ ପିସ୍ର କଲର ବି ରେଡ୍। ତ ବ୍ଲାକ୍ ଆଉ ରେଡ୍ର କମ୍ବିନେସନ ଶାଢ଼ୀ ଏଇଟା। ଆପଣ ଯଦି ଫେରୱେଲ୍ ପାର୍ଟି ହେଇଗଲା, ଅଫିସ୍ ହେଇଗଲା, ଫର୍ମାଲ ଶାଢ଼ୀ ଯଦି ଆପଣ ପିନ୍ଧିବାକୁ ଚାହୁଁଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ କି କଲେଜ ଯାଆନ୍ତି, ଯେଉଁମାନେ ଏବେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଏବେ ଅଫିସ୍ ଯାଉଛନ୍ତି, ସେମାନେ ଯଦି ଏତେ ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି ଏକ୍ସପେନ୍ସିଭ ଶାଢ଼ୀ ଉପରେ, ତାହେଲେ ଏମିତି ଶାଢ଼ୀ ଆପଣ ଟ୍ରାଏ କରିପାରିବେ ଯାହାର ଲୁକ୍ ଏକଦମ ବହୁତ ହି ରିଚ୍ ଲୁକ୍ ଦେବ। ଆପଣ ବିଲକୁଲ ଏଇଟାକୁ ଦେଖିଲେ କହିପାରିବେନି କି ଏଇଟା ବହୁତ ଶସ୍ତା ଶାଢ଼ୀ, ଠିକ ଅଛି। କିନ୍ତୁ ଆପଣ ଯଦି ଟଚ୍ କରିବେ, ହଁ, ଆପଣଙ୍କୁ ଲାଗିପାରେ କି ଏଇଟା ଟିକେ ମୋଟା ଅଛି। ଦଉଛି ୟାର କଲର କମ୍ବିନେସନ ବହୁତ ବଢିଆ, ମତଲବ ଡିଫରେଣ୍ଟ ଟାଇପ୍ର ହେଇଛି। ଆଞ୍ଚଲ ଗୋଟେ ଟାଇପ୍ର ଆଣ୍ଡ ଦେନ୍ ଆପଣଙ୍କର କୁଞ୍ଚ ପାଖରେ ସେଠି ଆଉ ଗୋଟେ ଟାଇପ୍ର। ଭଲ ଲାଗେ ଏମିତି ଶାଢ଼ୀ ଗୁଡ଼ା ପିନ୍ଧିବାକୁ। ଯଦି ଆପଣ ଏମିତି ଶାଢ଼ୀ ଗୁଡ଼ାକ ଅକେଜନରେ, ଭଲ ଭଲ ଅକେଜନରେ ପିନ୍ଧିବେ, ଷ୍ଟାଇଲ୍ କରିକି ବଢ଼ିଆ ଦେଖାଯିବେ। ଆଉ ବେସିକାଲି ଆଗକୁ ଯେହେତୁ ଗରମ ଦିନ ଆସୁଛି, ଆପଣମାନେ ଆହୁରି ପସନ୍ଦ କରିବେ। ତ କଲର କମ୍ବିନେସନ ବହୁତ ପ୍ରକାର ଥିଲା, ଗ୍ରୀନ୍, ରେଡ୍, ପିଙ୍କ। ତ ମୁଁ ଏଇ କଲର କମ୍ବିନେସନ ଅର୍ଡ଼ର କରିଥିଲି। ଏଇଟା ହେଉଛି ବ୍ଲାକ୍ରେ ରେଡ୍ର କମ୍ବିନେସନ। ଆପଣଙ୍କୁ ଦେଖାଉଛି ଓପେନ୍ କରିକି ଏଇଟା। ଏ ଶାଢ଼ୀର କ୍ୱାଲିଟି ଆକ୍ଚୁଆଲି ବହୁତ ବଢ଼ିଆ, ଡେଲି ୟୁଜ୍ ପାଇଁ ଶାଢ଼ୀ ବହୁତ ବଢ଼ିଆ ହେଇଛି। ମୋ ମମିକୁ ବି ଆକ୍ଚୁଆଲି ଏମିତିଆ ଶାଢ଼ୀ ବହୁତ ପସନ୍ଦ। ଏଇଟା ଦେଖିପାରୁଥିବେ, ଏଇଟା ଆପଣଙ୍କର ତଳ ପାର୍ଟରେ ରହିବ। ବର୍ଡରଟା କେତେ ବଡ଼ ହେଇଛି ଦେଖୁଛନ୍ତି, ବହୁତ ବଡ଼, ବହୁତ ବଡ଼ ବର୍ଡରଟା। ଏଇଟା ମୁଁ ରଖିଦିଏ। ବହୁତ ବଡ଼ ବର୍ଡର, ଆପଣଙ୍କୁ ଓପେନ୍ କରିକି ଦେଖାଉଛି, ଦେଖନ୍ତୁ। ଏହାର ଆଞ୍ଚଲ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ହେଉଛି ତାର ଆଞ୍ଚଲ, ସୁନ୍ଦର ଲାଗୁଛି ନା? ଯଦି ବଡ଼ ବଡ଼ ବର୍ଡରର ଶାଢ଼ୀ, ତାହେଲେ ଆପଣ ଡେଫିନେଟଲି ଏଇଟାକୁ କିଣିପାରିବେ। ଏ ଶାଢ଼ୀର ପ୍ରାଇସ୍ ବି ବେଶୀ ନଥିଲା, 400 କେତେ ଟଙ୍କା ଥିଲା। ଆପଣ ଏହାକୁ ଯେତେ ଧୋଇଲେ ବି ଏଇଟା ଖରାପ ହବନି, ଏହାର କପଡ଼ା ପତଲା ହବନି। ତ ଆପଣ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ଏଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଏଇସବୁ ଶାଢ଼ୀ ଗୁଡ଼ାକୁ, ବ୍ଲାଉଜ ତ ଆପଣଙ୍କ ପାଖରେ ଥିବ, କଟନ ବ୍ଲାଉଜ ତ ପିନ୍ଧିପାରିବେ। ୱାହ ୱାହ ୱାହ! ଏଇଟା ଅଛି କ୍ୟାଟଲଗ। ୟାର ଆକ୍ଚୁଆଲି କଲରଟା ଆପଣଙ୍କୁ ରେଡ୍ ରେଡ୍ ଲାଗୁଥିବ, କିନ୍ତୁ ଏଇଟା ରେଡ୍ କଲର ନୁହଁ, ଏଇଟା ଯୋଉ ଇଟା କଲର ନା, ଏଇଟା ହଉଛି ସେଇଆ, ଟିକେ ନାରଙ୍ଗୀ ମିକ୍ସ ହେଇକି ବହୁତ ବଢିଆ ଲାଗୁଛି। କଲରଟା ଟିକେ ଡିଫରେଣ୍ଟ ହେଇଛି, ତା ସହିତ ବ୍ଲାକ୍ର କମ୍ବିନେସନ। ମୁଁ ଏଥରକ କ'ଣ ପାଇଁ କି ଏତେ ବ୍ଲାକ୍ କମ୍ବିନେସନର ଶାଢ଼ୀ ମଗେଇଛି ମୁଁ ଜାଣିନି। ମୋତେ ନା ଜେନେରାଲି ମୁଁ ଆଟ୍ରାକ୍ଟ ହେଇଯାଏ ଟିକେ ବ୍ଲାକ୍ କଲରର ବର୍ଡର ଥିଲେ ନା, ବହୁତ ଗ୍ଲେଜ୍ କରେ ନା, ଟିକେ ବଢ଼ିଆ ଦେଖାଯାଏ। ମୁଁ ସେଥିପାଇଁ କି ଠିକ୍ ଅଛି, କିଛି କଥା ନାହିଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଆଉ ଟିକେ କଲରଫୁଲ୍ ଶାଢ଼ୀଜ ନେଇକି ଆସିବି, ଦେଖେଇବି। କିନ୍ତୁ ଆଚ୍ଛା ହଁ, ମୁଁ ସବୁର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଉଛି। ବହୁତ ଜଣ ଜାଣିପାରୁନାହାନ୍ତି ବୋଧେ, ମୋତେ କମେଣ୍ଟ କରୁଛନ୍ତି କି ଲିଙ୍କ୍ କାହିଁ, ଲିଙ୍କ୍ କାହିଁ। ତ ଲିଙ୍କ୍ ଆପଣ ମୋ ନେମ୍ର ତଳେ ଦେଖିବେ, ଯୋଉଠି ମୋର୍ କରିକି ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କଲେ ବହୁତ ସାରା ଲିଙ୍କ୍, ଯାହା ବି ମୁଁ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି, ସବୁର ଲିଙ୍କ୍ ଆପଣଙ୍କୁ ସେଇଠି ହିଁ ମିଳିଯିବ। ତ ଏଇଟା ହେଉଛି ମୋର ଥର୍ଡ ଶାଢ଼ୀ। ଆଜି ମୁଁ ଟ୍ରାଏ କରିବି କି ଭିଡ଼ିଓଟାକୁ ବେଶୀ ଲଙ୍ଗ୍ ନ କରିକି, ତିନିଟା ଶାଢ଼ୀ ଅଛି ତ ବହୁତ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇକି ଏଣ୍ଡ କରିନେବି। ତ ୟାର ଆଞ୍ଚଲଟା ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆଞ୍ଚଲ ହେଉଛି ଏଇଟା ବ୍ଲାକ୍ କଲର୍ର, ରେଡ୍ ଆଉ ବ୍ଲାକ୍ର କମ୍ବିନେସନ୍ ଅଛି, ସେଥିପାଇଁ କି ବ୍ଲାକ୍ କଲର୍ର ଆଞ୍ଚଲ, ବ୍ଲାକ୍ କଲର୍ର ବର୍ଡର। ତ ଆଜି ପାଇଁ ବାସ୍ ଏତିକି। ମୁଁ ପୁଣି ଥରେ କାଲି ଆଉ ଗୋଟେ ଶାଢ଼ୀ ଭିଡ଼ିଓ ନେଇକି ଆସିବି। କାଲି ମୁଁ ଟ୍ରାଏ କରିବି କି ଆପଣମାନଙ୍କୁ ଛଅ ସାତଟା ଶାଢ଼ୀ ଏକାବେଳେ ଦେଖେଇବାକୁ, କାହିଁକିନା ଆଜି ମୋତେ ପ୍ରାୟତଃ ଶାଢ଼ୀ ସବୁ ରିସିଭ୍ ହେଇଯିବ। ତ ପୁଣି ଦେଖା ହେବି ମୋ ନେକ୍ସଟ ଭିଡ଼ିଓରେ, ତେବେ ଯାଏଁ ରହିଲି, ନମସ୍କାର।